ଗୁଣ୍ଡାଗିରି। ଟଙ୍କା ମାଗୁଛନ୍ତି, ଆକ୍ସିଡେଣ୍ଟ ହେଇଥିବା ବ୍ୟକ୍ତିଙ୍କୁ ଗାଡ଼ିରେ ନେବା ପାଇଁ ଟଙ୍କା ମାଗୁଛନ୍ତି। କ'ଣ ଘଟୁଛି? ଆଜିର ପୋଲିସ କିଭଳି ଦୁର୍ବ୍ୟବହାର ଏବଂ ଆକ୍ରୋଶରେ କିଭଳି ଆକ୍ରମଣାତ୍ମକ ପଦକ୍ଷେପ ନେଉଛି, ଦୁର୍ବ୍ୟବହାର କରୁଛି ଏବଂ ଆଣ୍ଟି ସୋସିଆଲଙ୍କ ଠାରୁ ମଧ୍ୟ ବଳି ଯାଇଛି ପୋଲିସ। ଚାଲନ୍ତୁ ଦେଖିବା କ'ଣ କରୁଛି ଭଦ୍ରକ ପୋଲିସ।
ସାର୍, ଆପଣ ଟିକେ ଏଇ ଗାଡ଼ିରେ ନିଅନ୍ତୁ। ଆସିନି ସାର୍, ତେଲ ନାଇଁ କହୁଛନ୍ତି। ତମେ ସାର୍, ଆମେ ରିକ୍ୱେଷ୍ଟ କରୁଛୁ ଗୁଡ଼ ତଳେ।
ଆକ୍ଚୁଆଲି ଏଇ ଘଟଣାଟି ମୁଁ କାଲି ଆପଣମାନଙ୍କ ଜରିଆରେ ଜାଣିଲି ଏବଂ ଜାଣିଲା ପରେ ମୁଁ ପ୍ରିଲିମିନାରୀ ଇନକ୍ୱାରି ବି ୟା ଉପରେ ମୁଁ କରିଛି ଏବଂ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ମୁଁ ଆଡ଼ିସନାଲ୍ SP Arup ବେହେରାଙ୍କୁ ମୁଁ ଦାୟିତ୍ୱ ଦେଇଛି। ତା ସହିତ ମୋର ଯେତିକି ପ୍ରିଲିମିନାରୀ ଏନକ୍ୱାରି ବାହାରିଛି ଯେ କୁକୁଡ଼ା ଗାଡ଼ି ସହିତ ଏଇ ଯେଉଁ ଆକ୍ସିଡେଣ୍ଟଟି ହେବାଟା ସତ। କେଉଁ ପରିସ୍ଥିତିରେ ହେଲା, କ'ଣ ହେଲା, ଏଟା ତଦନ୍ତ ସାପେକ୍ଷ ରହିଛି। ଆମେ ନିଶ୍ଚୟ ସେଇଟା ବାହାର କରିବୁ। ଆଉ ଏଇ ଘଟଣା ହେଲା ପରେ ପୋଲିସ ପ୍ରଥମେ ଫାୟାର ଷ୍ଟେସନକୁ କଲ୍ କରିଛି, ଆମ୍ବୁଲାନ୍ସକୁ କଲ୍ କରିଛି। ତେଣୁ ସମସ୍ତେ ଆସିକି ପହଞ୍ଚଛନ୍ତି। ଆମ୍ବୁଲାନ୍ସ ଆସିବାରେ ହୁଏତ ଟିକେ ବିଳମ୍ବ ହେଇଛି। ସେଇ ପରିସ୍ଥିତିରେ ଫାୟାର ଷ୍ଟେସନ ଗାଡ଼ି ଆସିଲା ପରେ ଏମାନେ ଦୁଇ ଜଣ ଇଞ୍ଜୋର୍ଡକୁ କାଢ଼ିଛନ୍ତି। ଡ୍ରାଇଭର ବହୁତ ଭଲ ଥିଲା, କେବଳ ଆଉ ଜଣେ ଇଞ୍ଜୋର୍ଡ ଥିଲେ। ତେଣୁ ସେ ଲୋକଟିଙ୍କୁ ନେବା ପାଇଁ ଡ୍ରାଇଭର ଯେଉଁ ଅନୁରୋଧ କରିଛି, ସେଇ ସମୟରେ ଯାହା ମୁଁ ପ୍ରାଥମିକ ତଦନ୍ତରୁ ଜାଣିଲି ଯେ ଯେହେତୁ ଆମ୍ବୁଲାନ୍ସ ଅଲରେଡ଼ି ବାହାରି ଆସିଲାଣି, ଏମାନେ ଟଚ୍ରେ ଥିଲେ, କହିଲେ କାଳେ କିଛି ଲାଇଫ୍ ସପୋର୍ଟ କିଛି ଦରକାର ହେଇପାରେ। ତେଣୁ ସେମାନେ ସେଇ ଆମ୍ବୁଲାନ୍ସ ପାଇଁ ଅପେକ୍ଷା କରିଥିଲେ। କିନ୍ତୁ ଯେତେବେଳେ ବାରମ୍ବାର ତାକୁ ଇନସିଷ୍ଟ କଲା ପରେ ସେମାନେ ଉକ୍ତ ଇଞ୍ଜୋର୍ଡକୁ ଗାଡ଼ିରେ ବସେଇକି କିଛି ବାଟ ନେଲା ପରେ ଆମ୍ବୁଲାନ୍ସ ଆସିଲା ଏବଂ ସେମାନେ ଆମ୍ବୁଲାନ୍ସକୁ ହସ୍ତାନ୍ତର କରିଛନ୍ତି। ବାକି ଯେଉଁ ରହିଲା, ସେମାନେ ପଇସା ନେବା, ପଇସା ମାଗିବା, ଏଇ ଯେଉଁ ରହିଲା ଜିନିଷ ରହିଲା, କୁକୁଡ଼ା ଗାଡ଼ିରୁ ପଇସା ନେବା, ଏଇଟା ଆମର ରହିଛି। ଇନକ୍ୱାରି ଡିଟେଲ୍ସ ବାହାରିବ। ଆପଣମାନେ ଜାଣିଥିବେ, ମୁଁ ଆସିଲା ପରେ ପୁରା ଆମର ଯେମିତି crime against women zero tolerance ରହିଛି, ମୁଁ ସମସ୍ତଙ୍କ ଷ୍ଟାଫ୍ଙ୍କୁ ଆମେ ଅଲରେଡ଼ି ମୁଁ ଆପ୍ରାଇଜ୍ କରିଛି। ଯେଉଁମାନେ ଏଇସବୁ ରହୁଛନ୍ତି, କରପସନ୍ କମ୍ପ୍ଲେନ୍ ହେଉଛି, ସେମାନଙ୍କ ଏଗେନଷ୍ଟ ଆକ୍ସନ୍ ନିଆହେଉଛି। ଏବଂ ଏଇଭଳିଆ ଜଣେ ଆମର SPO କିଛି ଦିନ ତଳେ ଏଇଭଳିଆ ଆଲିଗେସନ୍ ଆସିଥିଲା ଏବଂ ତାକୁ ଇନକ୍ୱାରି କରିକି ମୁଁ ଡିସଏନଗେଜ୍ କରିଥିଲି। ଏବଂ ଏଥିରେ ମଧ୍ୟ ଯଦି ତାର କିଛି ସତ୍ୟାସତ୍ୟ ବାହାରେ, ନିଶ୍ଚୟ ୟା ଏଗେନଷ୍ଟରେ ଆକ୍ସନ୍ ନିଆଯିବ ଏବଂ ଯାହା ଆମର ଆଇନରେ ଅଛି ସେ ଆକ୍ସନ୍ ନିଆଯିବ। ତା ସହିତ ଅନ୍ୟମାନେ ଯେଉଁମାନେ ରହିଲେ, ଆମର ଗାଡ଼ିର ଡ୍ରାଇଭର ହୁଅନ୍ତୁ, ହୋମଗାର୍ଡ଼ ହୁଅନ୍ତୁ, କନଷ୍ଟେବଳ ହୁଅନ୍ତୁ, ଯେଉଁ ଷ୍ଟାଫ୍ ରହିଲେ, ସେମାନଙ୍କ ଏଗେନଷ୍ଟରେ ମଧ୍ୟ ଆକ୍ସନ୍ ନିଆଯିବ।
ସାର୍, ପୋଲିସର ପ୍ରାଥମିକତା ନଥିଲା କି ଲୋକକୁ ଶୀଘ୍ର ନେବା ପାଇଁ? ଯୋଉ ଆକୁଳ ନିବେଦନ ଯୋଉ ଭିଡିଓରେ ଭାଇରାଲ ହଉଛି, ପୋଲିସ କହୁଛି ପେଟ୍ରୋଲ ନାହିଁ ବୋଲି ନ ନେବା ପାଇଁ।
ନାଇଁ, ପୋଲିସ କୋଉଠି ପେଟ୍ରୋଲ ନାହିଁ ବୋଲି କହିବା ତ ଆମେ ଭିଡ଼ିଓରୁ ଜାଣିପାରୁନୁ। ଆପଣମାନେ ଶୁଣିଥିବେ କି ନା ମୁଁ କହିପାରୁନି, ଇନକ୍ୱାରି ହୁଏତ ବାହାରିବ ଏଇଟା। ଆଉ ଯେହେତୁ ସେମାନେ ଅଲରେଡ଼ି 108 ଆମ୍ବୁଲାନ୍ସକୁ ଡାକି ଦେଇଥିଲେ, ଯେଉଁଥିରେ କି ପ୍ରପର ଲାଇଫ୍ ସପୋର୍ଟ ଇକ୍ୱିପମେଣ୍ଟସ୍ ରହିଛି, ତେଣୁ ସେଇମାନେ ସେଇଥିପାଇଁ ସେ କହୁଥିଲେ ଯେ ଟିକେ ଆମେ ଡାକି ଦେଇଛୁ, ଆମ୍ବୁଲାନ୍ସ ବାହାରି ଆସିଲାଣି, ଚରମ୍ପା କ୍ରସ୍ କରିଗଲାଣି, ତେଣୁ 5 ମିନିଟ୍ ଭିତରେ ପହଞ୍ଚିବ। କିନ୍ତୁ ଦେଖିଲେ ଯେତେବେଳେ ଆମ୍ବୁଲାନ୍ସ ପହଞ୍ଚିବା ଡିଲେ ହେଉଛି ଏବଂ ଏ ଲୋକଟି ନ୍ୟାଚୁରାଲି କ'ଣ ହେବ କି, ଯେତେବେଳେ ଜଣେ ନିଜ ଲୋକ ଇଞ୍ଜୋର୍ଡ ହେଇକି ପଡ଼ିବ, ଜଣେ ନିଶ୍ଚୟ ଉତ୍ତେଜିତ ହେଇଯିବ। ଉତ୍ତେଜନାରେ ଡ୍ରାଇଭର ବିଭିନ୍ନ ପ୍ରକାର କଥା କହୁଛନ୍ତି। ତେଣୁ ଆମେ ତା ଉପରକୁ ନଜର ଦେଉନୁ। ତେଣୁ ସେଦିନ ସେ ମୁଁ ଯେତିକି ଜାଣିଛି, ଉକ୍ତ ଇଞ୍ଜୋର୍ଡକୁ ଏମାନେ ଉଠେଇକି ନେଇ କିଛି ବାଟ ଗଲା ପରେ ଆମ୍ବୁଲାନ୍ସ ପହଞ୍ଚି ଏବଂ ତାକୁ ହସ୍ତାନ୍ତର କରିଛନ୍ତି।
ସାର୍, ଯୋଉ ହାତ ଉଠେଇବା, କେତେ ଦୂର ପୋଲିସ ହାତ ଉଠେଇବା, ତାକୁ ନେଇକି ଯୋଉ ଭିଡିଓଟା ଭାଇରାଲ ହଉଛି, ସାର୍, କଣ କହିବେ ଏ ନେଇକି?
ନା, ଏଇଟା ତ ନିଶ୍ଚୟ ହବା କଥା ନୁହେଁ, ଏ ଜିନିଷ ହବା କଥା ନୁହେଁ। ଏହା ନିଶ୍ଚୟ ଯଦି ହେଇଛି, ଇନକ୍ୱାରି ରିପୋର୍ଟ ପାଇଲା ପରେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବି।
ସାର୍, ଆମେ ମଧ୍ୟ ଦେଖୁଛୁ ଅନେକ ସମୟରେ ବହୁତ ଭିଡ଼ିଓ ଭାଇରାଲ ହେଉଛି ଯେ ରାଣୀତାଲରୁ ଆପଣଙ୍କ ଆଖପାଖ ପର୍ଯ୍ୟନ୍ତ ଅନେକ ସମୟରେ କେବଳ ସେଇ SP ନୁହନ୍ତି, ଅନେକ ପୋଲିସ ଗାଡ଼ି ମଧ୍ୟ ଆମ ଭିଜୁଆଲ ଅଛି, ଯୋଉଥିରେ ପୋଲିସ ମାନେ କୁକୁଡ଼ା ଗାଡ଼ି ଠାରୁ ଅଲଗା ଗାଡ଼ିକୁ ବୋଝା ନେବା କଥା। ତା ଉପରେ ସାର୍ କଣ ସ୍ପେଶାଲ କିଛି କରିହେବ କି?
ଶୁଣନ୍ତୁ, ପୋଲିସ ଗାଡ଼ି କଥା ମୁଁ କହିପାରିବିନି, କାହିଁକି ମୋ ପ୍ରାୟ ସେପଟେ ଇନଭଲ୍ଭ ରହୁଛି, ଏନଗେଜ୍ ରହୁଛି ଆମର ଧାମନଗର ଏରିଆରେ। ଭଣ୍ଡାରୀ ପୋଖରୀର ମଧ୍ୟ ବିଭିନ୍ନ କାମ ରହୁଛି, ବାଲି ଗାଡ଼ିଠୁ ଗୋରୁ ଗାଡ଼ି ପର୍ଯ୍ୟନ୍ତ। ଆମେ ସେଇ ଯେଉଁ ଗୋଟେ ଦୁଇଟା ଗାଡ଼ି ଅଛି, ସେଇଥିରେ ଏନଗେଜ୍ ରହୁଛି। ରୋଡ଼କୁ ଆସିବା ଜିନିଷ ବହୁତ କମ୍। NH patrolling ରହୁଛି। ଯଦି NH patrolling ରହୁଛି, ମୋ ନଜରକୁ ଯେଉଁଟା ଆସିଥିଲା, ମୁଁ 2 ମାସ ତଳେ ଅଲରେଡ଼ି ଆକ୍ସନ୍ ନେଇଥିଲି ଏବଂ ସେ ଲୋକଙ୍କୁ ଆମେ ଡିସଏନଗେଜ୍ କରିଥିଲୁ। ତେଣୁ ଏଭଳିଆ ଆସୁଛି କମ୍ପ୍ଲେନ୍। ତେଣୁ ଯେଉଁଠି ଆମେ ଦେଖୁଛୁ ପ୍ରକୃତ ସତ୍ୟାସତ୍ୟ ଅଛି, ଆମେ ଆକ୍ସନ୍ ନେଉଛୁ ଏବଂ ଏ ଜିନିଷରେ ମୁଁ ନିଶ୍ଚୟ ୟା ଉପରେ ଯାହା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ସହିତ ଯଦି ତାଙ୍କ କ୍ରିମିନାଲ ଆକ୍ଟିଭିଟି ଅଛି, ତାହା ମଧ୍ୟ ମୁଁ ତା ଉପରେ ଆକ୍ସନ୍ ନେବି।
ଘଟଣାଟି ହେଲା, ଆମେ ଭୁବନେଶ୍ୱର ଏୟାରପୋର୍ଟରୁ ସେ ମୋର ଯେଉଁ ବନ୍ଧୁ ଯିଏ ଆକ୍ସିଡେଣ୍ଟ ହେଇଛନ୍ତି, ସିରିୟସ୍ ହେଇଛନ୍ତି, ଯିଏ ଅଛନ୍ତି।
ସେ ତାଙ୍କୁ ନେଇକି ମୁଁ ଫେରୁଥିଲି। ତାଙ୍କ ମା' ଏକ୍ସପାୟାର କରିଯାଇଥିଲେ, ତାଙ୍କୁ ନେଇକି ମୁଁ ଫେରୁଥିଲି। ଭଦ୍ରକ ମଇତାପୁର ପାଖରେ ପେଟ୍ରୋଲିଂ ଗାଡ଼ି କୁକୁଡ଼ା ଗାଡ଼ିକି ଗୋଡ଼େଇକି ସାଇଡ଼୍ ଗୋଡ଼ଉଥିଲେ। ତେଣୁ ସିଏ କୁକୁଡ଼ା ଗାଡ଼ି ହଠାତ୍ ମୋ ଆଗକୁ ପଳେଇ ଆସିବାରୁ ମୁଁ ବାଲାନ୍ସ ନ କରିପାରି କୁକୁଡ଼ା ଗାଡ଼ିକି
ତାପରେ କ'ଣ ଘଟଣା ହେଲା?
ତା ପରବର୍ତ୍ତୀ ମୁଁ କୁକୁଡ଼ା ଗାଡ଼ି ବାଜି ସାରିଲା ପରେ ମୁଁ ତା ଭିତରେ ଚାପିକି ଥିଲି ନିଜେ, ଆଉ ମୋର ସେ ସାଙ୍ଗ ବି ଥିଲେ, ଆମେ ଦୁଇ ଜଣ ଚାପି ହେଇକି ଥିଲୁ। ଆମ ଯେଉଁ ପୋଲିସ ଗାଡ଼ି ଯିଏ ଥିଲେ, ପେଟ୍ରୋଲିଂ ଗାଡ଼ି, ତାଙ୍କୁ ହେଲ୍ପ ମାଗିଲି। ହେଲ୍ପରେ ସିଏ ହେଲ୍ପ କଲେନି। ସେ କହିଲେ, ଉଲ୍ଟି ଆମକୁ ଗାଳି ଗୁଲଜ କଲେ, ଆମେ ନେଇପାରିବୁନି, ଆମର ତୁମ ପାଇଁ ଆମେ ତେଲ ପକେଇଛେ ନା କ'ଣ, ତୁମକୁ ମୁଁ ନେଇପାରିବିନି, ଆଉ ତୁ ତାପରେ ଅଶାଳୀନ ବ୍ୟବହାର କରିଛନ୍ତି। ତାପରେ ତ ଆପଣ ଦେଖୁଥିବେ ଭିଡ଼ିଓରେ କ'ଣ। ଦେଖନ୍ତୁ ଆଜ୍ଞା, ଏସବୁ କେସ୍ରେ ସିଏ ଦେଖୁଛନ୍ତି ଯେ ତାଙ୍କର କାଳେ ବ୍ଲଡ଼ ହେଇଯିବ, ତାଙ୍କ ଡ୍ରେସ୍ ବ୍ଲଡ଼ ହେଇଯିବ, ନହେଲେ ତାଙ୍କ ପାଇଁ ମୁଁ ଏତେ କ୍ଷତିଗ୍ରସ୍ତ ହେଲା ମୋ ଗାଡ଼ି, ବା ମୁଁ ନିଜେ ଇଞ୍ଜୁରି ହେଇକି ହସ୍ପିଟାଲରେ ଥିଲି। ସେ ବି ଆମ ଯେଉଁ ବନ୍ଧୁ, ସିଏ ବି ସିରିୟସ୍ ହେଇକି ସିରିୟସ୍ ଅଛନ୍ତି, କିମ୍ସରେ ଅଛନ୍ତି। ପ୍ରଥମେ ଭଦ୍ରକ, ଭଦ୍ରକରୁ SCB, ଏସ୍ସିବିରୁ କିମ୍ସରେ ଅଛନ୍ତି। ତାଙ୍କରି ପାଇଁ ତ ଏଟା ହେଇଛି ନା। ତେଣୁ ସିଏ ବୁଝିବା ଦରକାର ଯେ ମୋ ଯେହେତୁ ଗୋଟେ ପେସେଣ୍ଟ ଇଏ ଯେ ଆମ୍ବୁଲାନ୍ସ ଆସିବା ଲେଟ୍ ହେଉଛି, ମୁଁ ତାଙ୍କୁ ହସ୍ପିଟାଲରେ ପହଞ୍ଚେଇ ଦିଏ। ସେ ତାହା ନ କରିକି ଓଲଟି ମୋତେ ମାରିବା ପାଇଁ ଆଗେଇ ଆସିଲେ। ମୁଁ ଏତିକି ନିବେଦନ କରିବି ସରକାରକୁ, ଏସବୁ ମୋତେ ନ୍ୟାୟ ମିଳୁ, ତାଙ୍କୁ ଦଣ୍ଡ ମିଳୁ। ଏଇଟା ତ କେତେ ଦୂର ମୁଁ ଜାଣେ ନାହିଁ, କିନ୍ତୁ ମୋ ଆଖି ଆଗରେ ଯେଟା ଘଟିଛି ମୁଁ ଆପଣଙ୍କୁ ସେଇଟା କହିଲି ଯେ ସେ କୁକୁଡ଼ା ଗାଡ଼ିକୁ ସାଇଡ଼୍ କରାଉଥିଲେ, କୁକୁଡ଼ା ଗାଡ଼ି ହଠାତ୍ ମୋ ଗାଡ଼ି ଆଗକୁ ପଳେଇ ଆସିବାରୁ ମୁଁ ଆଉ ବାଲାନ୍ସ କରିପାରିଲିନି କି।